ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଶବ ସଂସ୍କାର କରି ମାନବିକତା ଦେଖାଇଲେ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘ। ସ୍ୱଚ୍ଛ ମାନବିକତାର ନିଆରା ପରିଚୟ ଦେଖାଇଲା ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘ। ଦୀର୍ଘ ଦିନ ହେବ ଏହି ସଂଘ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ ଜାରି ରଖିଥିବା ବେଳେ ଆଜି ଏକ ଲୋମଟାଙ୍କୁରା ଦୁଃଖଦ ପରିସ୍ଥିତିକୁ ସାମ୍ନା କରି ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଶେଷକୃତ୍ୟ ଶବ ସଂସ୍କାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥର ମାର୍ଶାଘାଇ ଥାନା ନିକଟସ୍ଥ ହଳଦିଆଗୋଡ଼ା ନିକଟରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ଉକ୍ତ ବ୍ୟକ୍ତିର କିଛି ପରିଚୟ ନଥିବାରୁ ବ୍ୟକ୍ତି ଜଣକର ମୃତଦେହ ଦୀର୍ଘ ସମୟ ହେବ ପଡ଼ି ରହିଥିଲା। ଖବର ପାଇ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘର ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ଚୌଧୁରୀ, କୀର୍ତ୍ତିରଞ୍ଜନ ଦାସ, କେଦାର କୁମାର ବେହେରା, ରଶ୍ମିରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ଜେନା, ରଞ୍ଜିତ କୁମାର ବେହେରା, ସୁକାନ୍ତ କୁମାର ବେହେରା, ବାବୁରାମ ସାହୁ ଏବଂ କବୀନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର ଦେବା ସହିତ ନିଜ ସଂଘର ଗଚ୍ଛିତ ପାଣ୍ଠି ସହାୟତାରେ ଫୁଲହାର, ବାଉଁଶ ଏବଂ କାଠ କିଣି ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବ୍ୟକ୍ତି ଜଣକୁ ନିଜର ଆତ୍ମୀୟ ବ୍ୟକ୍ତି ଭାବି ଶବ ସଂସ୍କାର କରିଛନ୍ତି। ପରେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ତାଙ୍କ ନିଜ ପାଣ୍ଠିରୁ ମାର୍ଶାଘାଇ ତହସିଲଦାରଙ୍କ ଜରିଆରେ ଶବ ସଂସ୍କାର ନିମନ୍ତେ ସଚ୍ଚିଦାନନ୍ଦ ସଂଘକୁ 5000 ଟଙ୍କା ପ୍ରଦାନ କରିବା ସହିତ ଉକ୍ତ ସଂଘକୁ 100 ସଲାମ କହିଛନ୍ତି। ସଚ୍ଚିଦାନନ୍ଦ ସଂଘର ଏଭଳି ନିଷ୍ଠା ଏବଂ ପ୍ରଚେଷ୍ଟାକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଢେର ପ୍ରଶଂସା କରିଛନ୍ତି।
ପ୍ରଫୁଲ୍ଲ କୁମାର ମାଝୀ, ଚିଫ୍ ଆଡ଼ଭାଇଜର, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ, ମାର୍ଶାଘାଇ।
ସାର୍, କ'ଣ କହିବେ, ଆଜି ଯେଉଁ ଶବ ସତ୍କାର କଲେ, ଏନେଇ କ'ଣ କହିବେ?
କିଛି ଯୁବକ ବନ୍ଧୁ ଠାରୁ ଖବର ପାଇଲୁ ଯେ ହଳଦିଆଗଡ଼ା ଠାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର 2 ଦିନ ହେଲା ସେ ବ୍ୟକ୍ତିଙ୍କର କେହି ନାହାନ୍ତି। ମୁଁ ଖବର ପାଇ ଆମର ସଂଗଠନର ସଭାପତି ଏବଂ ସମ୍ପାଦକ ପ୍ରଶାନ୍ତ କୁମାର, ସଭାପତି ସତ୍ୟବ୍ରତ ଦାସଙ୍କୁ ଜଣାଇଲି। ସମସ୍ତଙ୍କର ପରାମର୍ଶ କ୍ରମେ ମୋର ଜୁନିୟର ଭାଇମାନଙ୍କୁ ଧରି ମୁଁ ଆସି ଏଠାରେ ପହଞ୍ଚି ବ୍ୟକ୍ତିଙ୍କର ଶବ ସଂସ୍କାର କଲି ଏବଂ ଏହି ସଂସ୍କାର କରିବା ପରେ ମୋତେ ବା ଆମ ଟିମ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। ସମାଜରେ ଯାହାର କେହି ନାହିଁ, ସେଇଠି ଆମ ସଂଗଠନ ହିଁ ଅଛି ଏବଂ ଓଡ଼ିଶା କ'ଣ, ଭାରତବର୍ଷର ଯେକୌଣସି ଜାଗାରେ କୌଣସି ଅସହାୟ ବା ଗରିବ ଲୋକ ଯେକୌଣସି ଅସୁବିଧା ହେବ, ଆମ ସଂଗଠନ ସବୁବେଳେ ତତ୍ପର ଏବଂ ସାହାଯ୍ୟ କରିବାର ପ୍ରୟାସ ଜାରି ରଖିଛି।
ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ପାଗଳ ଯେ ରାସ୍ତା ଉପରେ ପଡ଼ିକି ଡେଥ୍ ହେଇଯାଇଥିଲେ, ତାଙ୍କୁ ଆଣି ଆପଣ ଶବ ସତ୍କାର କରୁଛନ୍ତି?
ଯିଏକି ଆମର ସମ୍ପାଦକ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ବେହେରା, ଯିଏକି ଆମ ସଭାପତି ସତ୍ୟବ୍ରତ ଦାସ, ତାଙ୍କୁ ଖବର ମିଳିଲା ଯେ ଏଠାରେ ଜଣେ ଦିବ୍ୟାଙ୍ଗ ଲୋକ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କର କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇବା ମାତ୍ରେ ଆସିକରି ହଳଦିଆଗଡ଼ା ସ୍ଥିତ ବା ଆମର ଗଭର୍ଣ୍ଣମେଣ୍ଟ ହାଉସ୍ରେ ଆମେ ସେ ପହଞ୍ଚିଥିଲୁ ଏବଂ ବଜାରର କମିଟି ଲୋକଙ୍କୁ ନେଇ ଆମେ ସଚ୍ଚିଦାନନ୍ଦର ସଦସ୍ୟମାନେ ଯେ ମିଶି ସେ ଲୋକଟିର ଶବଦାହ କରିବା ସହିତ ଶବ ସଂସ୍କାର ମଧ୍ୟ କରିଥିଲୁ।
କ'ଣ କହିବେ, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ଏହା ଦେବାକୁ ଚାହୁଁଛୁ ଯେ ଆଜି ଯେମିତି ଆମର ସଂଗଠନ କାହା ତାଙ୍କର କେହି ନାହାନ୍ତି ଆସି ପହଞ୍ଚିଛି, ସମସ୍ତଙ୍କ ପାଖରେ ଆମ ଯିଏ ଯାହାର କେହି ନାହାନ୍ତି ତାଙ୍କର ସଚ୍ଚିଦାନନ୍ଦ ଯୁବ ସଂଘ ସଂଗଠନ ଅଛି ବୋଲି ଆମେ କହିବୁ ଏତିକି। କାହିଁକିନା ଗରିବମାନଙ୍କ ଲୋକଙ୍କ ସେବାରେ ସବୁବେଳେ ଏବଂ ସବୁ ସମୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବ ସଂଘ ଅଛି ଏବଂ ଜୀବନ ସାରା ବି ରହିବେ।
ଆଗରୁ ଏମିତି କାର୍ଯ୍ୟ କେବେ ହେଇଥିଲା?
ଆଗରୁ ଆମେ ତ ଅନେକ କାର୍ଯ୍ୟ କରୁଛୁ, ଯେ କି ଶବଦାହ କତୁରୁ ଆରମ୍ଭ କରି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଘର ପୋଡ଼ିଲେ ସାହାଯ୍ୟ କରିବା, ଯେ କି ଏଇଟା ଆମର ଶବଦାହ ଆମର ପ୍ରଥମ ଭାବୁଛି ମୁଁ। ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମର ସଭାପତି ଏବଂ ସମ୍ପାଦକ।
ଏଭଳି କାର୍ଯ୍ୟ କରି ଆପଣଙ୍କୁ କେମିତି ଲାଗୁଛି ଆଜି?
ଆମକୁ ବହୁତ ଶାନ୍ତି ମିଳୁଛି, କାହିଁକି ଆମେ ସେତିକି ଧନ୍ୟ ମନେ କରୁଛୁ ଯେ ଏଭଳି କାର୍ଯ୍ୟ ଭଗବାନ ସେଇ ଲୋକଙ୍କୁ ଦେଇଥାନ୍ତି ଯିଏ କରିବାର ସକ୍ଷମ ଥାଏ। ଆମେ ନିଜକୁ ଆମେ କର୍ମ କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଶାନ୍ତି ମିଳୁଛି ଆମକୁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।